ୱାର୍ଲଡ ଯାକ ବାହାଘର ଆଟେଣ୍ଡ କର, କିନ୍ତୁ ଆମ ଓଡ଼ିଶାରେ ବାହାଘର ଆଟେଣ୍ଡ କରିବାର ଗୋଟେ ନିଆରା ମଜା। ନିଆରା ମଜା କଣ? ଓଡ଼ିଶାର ବାହାଘର ବି ଦିଟା, ଗୋଟେ କଟକ ଭୁବନେଶ୍ୱର ବାହାଘର, ଗୋଟେ ଗାଁ ବାହାଘର। କଟକ ଭୁବନେଶ୍ୱର ବାହାଘର କଣ? ଘର ଆଗରେ ତିନିଟା ଗାଡି ଥିବ, ତଳେ ଚାରି ପାଞ୍ଚ ଜଣ ବସିଯାଇଥିବେ, ବସିକି ପି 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 ବଜଉଥିବେ, ସେଇ ବଜଉଥିବେ, ସେଇ ଶୁଣୁଥିବେ, ଆଉ କେହି ଶୁଣୁନଥିବେ। ତାପରେ ତାଙ୍କ ଘରେ କି ଲୋକ ବି ନଥିବେ, ଏକୋଇଶିଆ ହେଉଛି କି କଣ ହେଇଛି କେହି ଜାଣିନଥିବେ, ମାଇକ୍ ଫାଇକ୍ ନାହିଁ, କିଛି ନାହିଁ। ପଡ଼ିଶା ଘର ଲୋକ ବି ଜାଣିନଥିବେ ତାଙ୍କର ବାହାଘର ବୋଲି। 4ଟା ବେଳକୁ ବାହାରିକି ଯିବେ, ମେକଅପ୍ ଫେକଅପ୍ ନେଇକି ଆସିବେ ପାର୍ଲରରୁ, ରାତିରେ ତାଙ୍କର ଯିବେ ହୋଟେଲ ଫୋଟେଲ, ବାହାଘର ଖେଳ ସେପଟୁ ସାରିଦେବେ। ଗାଁ ବାହାଘର ଆଟେଣ୍ଡ କରିବ ଗାଁରେ। ଗାଁରେ ବାହାଘର ନା ଆଉ ମାଇକ୍ ଗୋଟେ ବାଜୁଥିବ, ଗୋଟେ ଟେଣ୍ଟ ମରା ହେଇଥିବ, ମାଇକ୍ ବାଜୁଥିବ, 100 ଦିନକର ବାହାଘର ହଉଛି, ବରଡା ବାଲା ଜାଣିଥିବେ ତାର ଆଜି ଉଠିଲା, ମାନେ ବାହାଘର ହେଲା ତା ଝିଅ ଜାଣିଯାଇଥିବେ। କିନ୍ତୁ ଗାଁରେ ବାହାଘର ସେଇଟା କୁହନ୍ତି ବାହାଘର। ତାପରେ ଗାଁ ବାହାଘର ଠିକ ଅଛି, ଗାଁର ସବୁଠାରୁ ମଜା ହେଲା ଗାଁର ଟେଣ୍ଟ ବାଲା। ମାନେ ବାହାଘରର 7 ଦିନ ପୂର୍ବରୁ ସେ ଟେଣ୍ଟ ବାନ୍ଧିବା ଆରମ୍ଭ କରିଥିବ, ବାହାଘର ସରିକି ତା ଘରକୁ ଚଉଠି ଚଉଠି ଭାର ପଳେଇବଣି, ତାର ଟେଣ୍ଟ ସରିନଥିବ, ସେପଟୁ ଯାଇକି ଗୋଟେ କୁସୁ ଖାସ ଗୋଟେ ଚାଲିଥିବ। ଆଉ ମଜା କଥା କଣ, ତାର ଟେଣ୍ଟରେ ଯିଏ ସବୁ ମାଇକରେ ଗୀତ ବଜେଇବେ, ମାନେ ନେଟରେ ସେ ଗୀତ ପାଇବନି, ତାଙ୍କ ପାଖରେ ଥିବ ଦିଲବର ଦିଲବର ହୋ ହୋ, 2015 ମସିହା, ମାନେ 2000 ମସିହାରେ ଗୀତ ଥିବ ତାଙ୍କ ପାଖରେ। ସେ ମତେ ଗୋବର ପାଣିରେ ଗାଧେଇ, ହଳଦୀ ପାଣିରେ ଗାଧେଇ ଦିଅ, ସେ ଗୀତ ପାଇବ। ପ୍ରଥମ ପ୍ରେମର ପ୍ରଥମ ଚିଠି, ଏ ଗୀତ ପାଇବ। ମୁଁ ବୁଝିପାରେ ନା, ସେ ଝିଅଟା ତାର ନବମ ମାନେ ପ୍ରେମ ଥିଲା, ସେ ନବମ ପ୍ରେମରେ ବାହା ହଉଛି, ତୁ ପୁଣି ତାକୁ ପ୍ରଥମ ପ୍ରେମ ମନେ ପକଉଛୁ, ପଳେଇଲେ ଶାଢୀ ମାଇକ୍ ବାଲା, ତୁ ରେସ୍ପନ୍ସିବିଲିଟି ନବୁ ସବୁ। ସିଏ ମାନେ ତାପରେ ବାହାଘର କଣ, ତାପରେ ନର୍ମାଲ ବାହାଘରରେ ଜାଣିଥିବ, ବାହାଘରେ କାହାର କଣ ସବୁ ଥାଏ ଏକ୍ସପେକ୍ଟେସନ। ଗୋଟେ ପୁଅଙ୍କର କଣ ଟିକେ ଥାଏ, ଝିଅଙ୍କର ଟିକେ ଅଲଗା ଏକ୍ସପେକ୍ଟେସନ ଥାଏ। ତ ନର୍ମାଲ ଝିଅଙ୍କର କଣ, ବାହାଘର ମାନେ ବାହାଘର ଗୋଟେ କାରଟା ଆସୁଛି ଆଗକୁ, ଘରେ ଗୋଟେ ଫ୍ୟାମିଲି ଫଙ୍କସନ, ସାଙ୍ଗର ସାଙ୍ଗ ଭଉଣୀ, ସାଙ୍ଗ ନାନୀ ବାହାଘର ଗୋଟେ ଏକ୍ସପେକ୍ଟେସନ କଣ, ଝିଅଙ୍କର କଣ, ମାନେ ଲିଷ୍ଟ ଗୋଟେ କରିବ। 6 ମାସ ଆଗରୁ ସେ ଗୋଟେ ଗୋଟେ ଡ୍ରେସ କିଣିଥିବେ। ଏଇ ଜାଣିଛୁ, ଏଟା ମୁଁ ବେଙ୍ଗନାନୀ ବାହାଘର ପିନ୍ଧିବି, ଏ ନେକଲେସଟା ଜାଣିଛୁ, ସୁକୁଟି ଦିଦି ବାହାଘର ପିନ୍ଧିବି ମୁଁ ଏଟା। ଏଗୁଡ଼ା ସବୁ କିଣିକି ତାଙ୍କର ଆଗରୁ ଘରେ ରଖିଥିବେ, ବାହାଘର ହେଲେ ମୁଁ ପିନ୍ଧିବି। ମାନେ ଡ୍ରେସ, ଗହଣା, ତାଙ୍କ ମେକଅପ୍ ସବୁ ତାଙ୍କର ଆଗରୁ ପ୍ରି ପ୍ଲାନ୍, 6 ମାସ କି ବର୍ଷେ ଆଗରୁ। ଟୋକାଙ୍କର କିଛି ନୁହଁ ସେମିତି। ତିନିଟା ଜିନିଷ, ଦିଟା ଜିନିଷ ଦରକାର ଟୋକାଙ୍କର। ଗୋଟେ ହେଲା ମଟନ। ବାହାଘର ଭାଙ୍ଗିଯାଉ, ଝିଅ ପଳେଇଲା, କିନ୍ତୁ ମଟନଟା ହେଇଛି। ବିଧବା କୁକୁଡ଼ା ଆମେ ଖାଉନା, ବିଧବା କୁକୁଡ଼ା ଆମେ ଖାଉନା, ଆମର ମଟନ ଦରକାର, ମଟନ ଖାଇବାର ଅଛି। ଆଉ ଗୋଟେ ଦରକାର ଯୋଉଟା ସବୁ ଜାଣିଥିବ, ମୁଁ କଣ କହିବି? ଆଉ ଗୋଟେ ହେଲା ମାଲ। ମାଲ କଣ? ମାଲ ଏଠି ଦି ଭାଗରେ ମୁଁ ବିଭକ୍ତ କରେ। ଗୋଟେ ମାଲ ତ ସବୁ ଜାଣିଛ, ରାତିରେ ମାରନ୍ତି। ଗୋଟେ ମାଲ ରାତିରେ ମାରିବେ ଯାହା ହେଲେ। ଆଉ ଗୋଟେ ମାଲ କଣ?
ଝିଅର ଭଉଣୀ।
ହଁ, ଆଉ ଗୋଟେ ମାଲ କଣ? ଗୋଟେ ଶାଳୀ, ଗୋଟେ ନହେଲେ ଗୋଟେ ବାହାଘର ହେଲା ମାନେ ଗୋଟେ ଝିଅ ମାନେ ଟୋକାଙ୍କର ଗୋଟେ ଥାଏ ଯେ ବାହାଘରଟେ ହେଲା ମାନେ ଆମ ପାଇଁ ଗୋଟେ ମାନେ ଗୋଟେ ବୁକ୍ ଫେୟାର ଥାଏ। ଆମେ କୁହନ୍ତି କଣ, କିଛି ବହି ମିଳୁନି ଯଦି ବୁକ୍ ଫେୟାର ମିଳିଯିବ। ତମ ଲାଇଫରେ ଝିଅ ନାହାନ୍ତି ମାନେ ଗୋଟେ ବାହାଘର ହେଲା ମାନେ ଚୁଜ୍ କରିବ ତମେ। ମାନେ ଗୋଟେ ଫୁଲି ଫୁଲି ଗୋଟେ କମିଟେଡ, ଯାହା ହେଲେ ଗୋଟେ ଝିଅଟା ପଟିବାର ଅଛି। ତ ଆମ ଟୋକାଙ୍କର ଏକ୍ସପେକ୍ଟେସନ ଏମିତି ଥାଏ। ତ ସେମିତି ରିସେଣ୍ଟ କଥା କହୁଛି, ଗୋଟେ ସାଙ୍ଗର ଦିଦି ବାହାଘରକୁ ଯାଇଛି। ମୁଁ କହିଲି ଯାହା ଯେମିତି ହେଇଛି ହେଇଛି ଏଇଠି, ମୁଁ କହିଲି ଏଥର ଫେବୃଆରୀ 14ରେ ମତେ ବଜରଙ୍ଗ ଦଳ ଧରନ୍ତୁ, ମୁଁ ଆଉ ଖାଲିଟାରେ ଗୋଟେ ଘରେ ଶୋଇବି କଣ, କିଛି ତ ବଦନାମ ହେବି ଆଉ କଣ। ମୁଁ କହିଲି, ମୁଁ ବି କିଛି ଗୋଟେ କରିବି ବା ଏଇ ବାହାଘରକୁ ଗୋଟେ ଝିଅ ପଟେଇବାଟା ଥୁଆ। ସିଏ କହିଲା ଦେଖ, ଯୋଉ ଝିଅ ତୋର ପସନ୍ଦ ହବ ମତେ ଖାଲି କହିଦେ କୋଉ ଝିଅଟା ଦରକାର, ତା ନମ୍ବରଟା, ତା ସବୁ ଡିଟେଲ୍ସ ତତେ ଦିଆହବ। ମୁଁ କହିଲି ଭାଇ, ତୁ ସାଙ୍ଗ ନୁହଁ, ତୁ ହିଁ ମୋ ଭାଇ। କହିଲା ତୁ ବ୍ୟସ୍ତ ନା, ଏସବୁ ଆମ ଭିତରେ କଥାବାର୍ତ୍ତା ହେଲା। ମୁଁ ଗଲି, କଥା ହେଇକି କଣ ମତେ କହିଲା ତୁ ଝିଅ ଦେଖେ, କିନ୍ତୁ କଥା କଣ, ତମକୁ ବି ମୁଁ ଗୋଟେ ଗୋଟେ ଟିପ୍ସ ଦଉଛି, ମାନେ ବାହାଘର ଝିଅ ସବୁ ଯିବ ସେଇ ଆଶାରେ, ଝିଅ ଦେଖିବ, ଝିଅ ଚୁଜ୍ କରିବ, କିନ୍ତୁ ଭୁଲରେ ରାତିରେ କୋଉ ଝିଅ ଚୁଜ୍ କରିବନି। ରାତିରେ କାହିଁ ଚୁଜ୍ କରିବନି? ରାତିରେ ସବୁ ଝିଅ, ରାତିରେ ସବୁ ସୁକୁଟି ସାହୁ ଆଞ୍ଜେଲ ପ୍ରିୟା, ରାତିରେ ସବୁ ସୁକୁଟି ସାହୁ ଆଞ୍ଜେଲ ପ୍ରିୟା ଅବସ୍ଥାରେ ଥିବେ। ସକାଳୁ ସକାଳୁ ଭୁଲରେ ଚୁଜ୍ କରିବନି, ଭୋରୁ ଭୋରୁ ସବୁ ଅଧା ସୁକୁଟି ସାହୁ ଅଧା ଆଞ୍ଜେଲ ପ୍ରିୟା। ରାତିରେ ଯିଏ ସବୁ ଆଞ୍ଜେଲ ପ୍ରିୟା ହେଇଥିବେ, ଶୋଇଥିବେ, ଫାଳେ ମେକଅପ୍ ଛାଡି ହେଇଥିବ, ସେପଟଟା ସୁକୁଟି ସାହୁ ଏପଟଟା ଆଞ୍ଜେଲ ପ୍ରିୟା, ତ ସେଟା ଆହୁରି ଖତରନାକ ଅବସ୍ଥା। ଭୁଲରେ ଚୁଜ୍ କରିବନି। ଚୁଜ୍ କରିବେ କେତେବେଳେ? ଖରାଳିଆ। ଖରାଳିଆ ଗୋଟେ ମୁଁ ପଳେଇଲି, ମୁଁ ଯାଇ ଡାକିଲି, ମୁଁ ଯାଇକି ଗୋଟେ ଦେଖୁଛି, ମୁଁ କହିଲି ଗୋଟେ ଝିଅ, ମୁଁ ଡାକିଲି ସାଙ୍ଗଟା, କହିଲେ ମାଲଟା ମୋର। କହୁଛି ଶଳା ତୁ ଏଇ ଦିନ 2ଟା ବେଳେ ତୋ ପାଇଁ ମାଲ ଆଣିବି, ରାତିରେ ସବୁ ପିଆ ପିଇ, ତୁ ଦିନ 2ଟା ବେଳେ କଣ? ଚାଲ, ଏ ମାଲଟା ମୋର। କହିଲେ କୋଉ ମାଲ? ମୁଁ କହିଲି ଦେଖୁନୁ। ଆଇଲା ବେଳକୁ ଢୋ ଆଡ଼େ ବଜିଲା। ମୁଁ କହିଲି ତୁ ତ ନିଜେ କହିଥିଲୁ ଯୋଉ ଝିଅକୁ ଦେଖିବୁ କହିବୁ, ମୁଁ ତାକୁ ନମ୍ବର ଦେବି, ମାଇଲୁ କଣ? କହିଲା ଆରେ ଶଳା, ସେଇ ମୋ ଦିଦି, ତୁ ତାରି ବାହାଘରକୁ ଆଇଛୁ।
ତାରି ବାହାଘରକୁ ଆସିକି ତାକୁ ପଟେଇବି। ମୁଁ କହିଲି ସରି, ମାନେ ଏଭଳିଆ ପରିସ୍ଥିତି ବି ଆସିଯାଏ। ତ କଥା ହେଲା କଣ, ତାପରେ ସିଏ ଠିକ ଅଛି। ବାହାଘରର କଣ ଆଉ ଦଳେ ମାନେ ବାହାଘର ତ ଦେଖିଥିବ, ବାହାଘରରେ ବର ମାନେ ସବୁଠାରୁ ବେଶୀ ଦୟା ଲାଗେ ବରଯାତ୍ରୀଙ୍କ ଉପରେ। ଦୟା କଣ ମାନେ ଆମେ ସବୁ ଆସିକି 15 ଦିନ ହେଲା ତାଙ୍କ ଘରେ ପଡି, ମାନେ ଘରେ ଆସି ତାଙ୍କ ଘରେ ରହିଛୁ, ଏଠି ପକେଇକି ଗାମୁଛା ପକେଇକି ଶୋଉଛୁ ଏଠି ତାଙ୍କ ଘରେ ଗୋଟେ ଝିଅଟେ ପଟେଇବୁ ବୋଲିକି। ତମେ ଶଳା ରାତି 2-3 ଘଣ୍ଟା ପାଇଁ ଆସିବ, ତମେ ଭାବୁଛ ଆସି ଏଠୁ ପଟେଇକି ନେଇଯିବ। ମାନେ ଇଏ ବରଯାତ୍ରୀ ଦଳ ଯାହା, ସେ ପାକିସ୍ତାନ ସେଇଆ। ସିଏ କେମିତି ସମାନ କହୁଛୁ ନା, ସିଏ ଭାବୁଛନ୍ତି କାଶ୍ମୀର ନେବେ, ଇଏ ଭାବୁଛନ୍ତି 3-4 ଘଣ୍ଟା ଭିତରେ ଆମ ଝିଅ ପଟେଇକି ନେବେ। ଶଳା ଆମେ ଇଣ୍ଡିଆନ, ଆମେ ଟ୍ରେନ ଟଏଲେଟରେ ମଗ ଗୋଟେକୁ ଚେନରେ ବାନ୍ଧିକି ରଖୁଛୁ। ଷ୍ଟେଟ ବ୍ୟାଙ୍କ ଯାଇଥିବ, ପେନଟେ ଗୋଟେ ସୂତାରେ ବନ୍ଧା ହେଇକି ଓଳା ହେଇଥିବ, କାଳେ କିଏ ସିଗ୍ନେଚର କରିକି ଘରକୁ ନ ନେଉ। ପାର୍କିଂ ଦଉନୁ ଆମେ, ପାର୍କିଂ ନୁହଁ, ପାର୍କିଂ ଲେଖୁଛୁ, ପାର୍କିଂ ଦଉନୁ। ଆମ କ୍ଲାସ ଝିଅକୁ ଆଉ କୋଉ କ୍ଲାସ ଝିଅ ଟୋକା ସହିତ ପଟିବା ପାଇଁ ଦଉନୁ। ଆମେ ତମକୁ 4 ଘଣ୍ଟା ଭିତରେ ଆସିକି ତମେ ଆମ ଝିଅକୁ ନେଇକି ପଳେଇବ। ତାଙ୍କ ଭିତରେ ପଳେଇ ଆସିବେ ଦଳେ, ତାଙ୍କର ଆସିବେ ଘରୁ ବାହାରିକି ଆସିବେ ନା ଗୋଟେ ପୁରା ଗୋଟେ ପିନ୍ ପାନ୍ ହେଇକି ଡ୍ରେସ ପିନ୍ଧିକି ଗୋଟେ ପଟେଇବେ, ଆଜି ଗୋଟେ ଝିଅ ପଟେଇବେ। ବରଯାତ୍ରୀ ମାନେ ଆସୁଛନ୍ତି ମାନେ ତାଙ୍କର ଡ୍ୟାନ୍ସଟା ମେନ୍ ଡ୍ୟାନ୍ସ ନା, କହିବେ ଆମେ ଡ୍ୟାନ୍ସ କରିକି ଝିଅ ପଟେଇବୁ। ଗାଁରେ ପଶୁ ପଶୁ ଛାତ ଉପରେ କିଏ ଲୋ କିଏ ଲୋ ଏ ଗୀତରେ ଡ୍ୟାନ୍ସ କରିବେ। ତାଙ୍କୁ ମୁଁ ଏଇଆ କହିଦେବାକୁ ଚାହେଁ, ତମେ ରାତି 2ଟା ବେଳେ ଆସିଛ, ରାତି 2ଟା ବେଳେ କୋଉ ଝିଅ ଛାତ ଉପରେ ନଥାଏ, ତମେ ଯାହାକୁ ଦେଖୁଛ ସେଟା ଭୂତଟା। ଯଦି ପାରୁଛ ତାକୁ ନେଇଯା, ଗାଁ ଛୁଆଙ୍କୁ ଡରୁଛି ଅବସ୍ଥା ସେଇଆ। ଆଉ ଦଳେ କଣ, ଆଉ ଦଳେ ତାଙ୍କ ଭିତରେ ବରଯାତ୍ରୀ ଭିତରେ ବି କାଟାଗୋରୀ ଅଛି, ଡ୍ୟାନ୍ସ କାଟାଗୋରୀ। ଡ୍ୟାନ୍ସ କାଟାଗୋରୀ କଣ, ତାଙ୍କ ଭିତରେ ଦଳେ ଅଛନ୍ତି ହୋଲିର ଡ୍ରେସ ଯିଏ ପିନ୍ଧି ନଥିବ, ଜଣେ ଜଣେ ଆସିବେ ଦିଟା ଡ୍ରେସ ନେଇକି, ଗୋଟେ ହୋଲିରେ ଯାଟା ଯୋଉ ସେଇ ବର୍ଷ ହୋଲିରେ ଯୋଉଟା ପିନ୍ଧିବେ ସେଟା ନେଇକି ଆସିବେ, ଆଉ ଗୋଟେ ଭଲଟେ ହୋଲିରେ ଯୋଉଟା ପିନ୍ଧିକି ଆସିବେ ସେଟାକୁ ପିନ୍ଧେଇକି ତାଙ୍କର ଷ୍ଟାର୍ଟ ହବ ଡ୍ୟାନ୍ସ। ଡ୍ୟାନ୍ସ କି ଡ୍ୟାନ୍ସ ନା ନାଗିନି। ତାଙ୍କ ଭିତରୁ ଜଣେ ବାହାରିଯିବ କେଳା କେଳା, ଜଣେ ବାହାରିଯିବ ନାଗିନି। ପୁଣି ସବୁଠାରୁ ବେଶୀ ମାନେ ରାଗ ଚିଡ଼ିବା କଥା ହେଲା ଏଇଆ, ଯିଏ ସାପ ହୁଏ ମୁଁ ବୁଝିପାରେ ନା, ସେ ପୁରା ଏତେ କ୍ୟାରେକ୍ଟର ଭିତରକୁ ପଶିଯାଏ, ଟୋଟାଲି ଗଡ଼ିବ ଟୁଣୁ, ଆଉ ସିଏ କେଳା ତାର ଆହୁରି ଗୋଟେ ଯାଇକି ଟୋଟାଲ ଦି ଜଣ ଏତେ କ୍ୟାରେକ୍ଟର ମିଶିଯିବେ, କହିବେ କହିବ ଟୋଟାଲ ସାପ ହେଇଗଲେ କି।
ଗାଁ ଦାଣ୍ଡ ସଫା।
ସେ ପର୍ଯ୍ୟନ୍ତ ଠିକ ଥିଲା, କିନ୍ତୁ ମୋ ରାଗ ଚିଡ଼ିଲା କେତେବେଳେ, ତୁ ସାପ ଭଳିଆ ଆକ୍ଟିଂ କରୁଛୁ ଠିକ ଅଛି, ମନି ରହିବି ତୋ ପାଖରେ ଫେଲ ମାରିବ, ତୁ ଶଳାଟି ତୁ ଆସିକି ଚୋଟ ମାରୁଛୁ, ତୁ ଶଳା ତ ଏମିତି କରି 15 ଦିନ ହେଲା ନଖ କାଟିନୁ ଫୁଟୁଛି ସେଟା। ମୁଁ ଆହୁରି ପକା ଖଣ୍ଡେ, ତୁ ସାପ କାମୁଡ଼ିଲୁ ତ ମୁଁ ପଳେଇଲି, ଗୋଟେ ନେଉଳ ଛୁଆ ଆଣି ଧରିକି ଉପରୁ ପକେଇଲି।